ମଣିଷର ପାଶବିକ କାଣ୍ଡ। ହିତାହତ ଜ୍ଞାନ ଭୁଲିଲା ଯୁବକ। ଶେଷରେ ଛେଳିକୁ କଲା ଦୁଷ୍କର୍ମ। ପୁଣି କହୁଛି, ନିଶାରେ ଏମିତି ଭୁଲ କରିଦେଲି।
ମାନବିକତା ହରାଇଲା ମଣିଷ। ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲିଲା ଯୁବକ। ରାତି ଅଧିଆ ଗୁହାଳରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତିଙ୍କ ନାମ 30 ବର୍ଷୀୟ ଉମାଶଙ୍କର ନାୟକ। କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ କରିଥିଲା ଉମାଶଙ୍କର ନାୟକ। ଅଭିଯୋଗ ପରେ ଡେରାବିଶ ପୋଲିସ ଆସାମୀକୁ ଉଠାଇ ଆଣି ତଦନ୍ତ ଜାରି ରଖିଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କର ନାୟକର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳି ସହ ଦୁଷ୍କର୍ମ କରିଥିଲା। କବିତା ପ୍ରଧାନ ଦେଖିଦେବାରୁ ତାଙ୍କୁ ଅଭିଯୁକ୍ତ ଧମକାଇଥିଲା। କବିତା ଭୟଭୀତ ହୋଇ ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି।
ମୋ ନାଁ କବିତା ପ୍ରଧାନ। ସକାଳୁ ଏଇ ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି, ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତା'ର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି। ମୁଁ ସେଇଠୁ ଡାକ ପକେଇଲି, ବୋଉ, କ'ଣ ଛେଳି ଉଠୁନି? ସେଇଠୁ ବ୍ଲଡ଼ ଗୁଡ଼ା ଗଦା ହେଇଥିଲା। ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ। କ'ଣ କରିବି ବୋଲି କିଛି ଜାଣିପାରିଲିନି। ମୁଁ ଚାହିଁଲି ସେଇ ଢାକୁଆ ଏଇଭଳି କାମ କରିଥିବ। ତାର ଚପଲ ଦେଖିକି ମୁଁ ଜାଣିପାରିଲି। ସେଇଠୁ ଏବେ ଚାହୁଁଛି ସେ କେମିତି ଦଣ୍ଡ ପାଉ। ଆଉ
ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ ଆଜ୍ଞା। 26 ତାରିଖ ରାତିରେ ଆମ ଏ ଗୁହାଳ ଛେଳି ସବୁ 6 7ଟି ଛେଳି ଥିଲେ। ମାନେ ଉମାଶଙ୍କର ନାୟକ ଗୁହାଳ ଭିତରେ ପଶି ଗୋଟେ ଧଳା ଛେଳି, ବଡ଼ ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତା'ର ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ସବୁ ଛିଣ୍ଡେଇ ଛାଣ୍ଡେଇ ରକ୍ତାକ୍ତ କରିଦେଇଥିଲା। ସେଇ ସମୟରେ ଛେଳି ସବୁ ମେ ମା ଶବ୍ଦ ଶୁଣିକି ଆମେ ଯେତେବେଳେ ଆସିଲୁ, ସେ ଦୌଡ଼ିକି ପଳେଇଲା, ତା ଚପଲ ବି ଛାଡ଼ି ଦେଇକି ପଳେଇ ଯାଇଛି। ତାପରେ ଆମେ ଆମ ସରପଞ୍ଚ ମହୋଦୟକୁ ଜଣେଇଲୁ। ସରପଞ୍ଚ ମହୋଦୟ କହିଲେ, ଆମେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କ'ଣ କରିଦେବା। ସେ ଆସିଲେ ଆଜି ଫାଇନାଲ୍ କରିବା ପାଇଁ, କିନ୍ତୁ ଫାଇନାଲ୍ରେ କିଛି କୌଣସି ସଲ୍ୟୁସନ୍ ବାହାରିଲା ନାହିଁ। କିନ୍ତୁ ତାଙ୍କ ତରଫରୁ କିଛି କହିଲେ ନାହିଁ। ତାପରେ ଆମେ ସରପଞ୍ଚ ସାର୍ କହିଲେ, ଯାହା ଯଦି ଏଠି କିଛି ଅସୁବିଧା ହେଉଛି ହେଉନି, ବର୍ତ୍ତମାନ ଆମେ ଏଫଆଇଆର୍ ଦେଇଦିଅ, ଥାନାବାଲା ଆସି ତାକୁ ନେଇଯାଆନ୍ତୁ। ଆସାମୀକି ନେଇଗଲେ ତାଙ୍କର ତା କରୁଥିବେ ସେଠି। ଆଉ ଏଫଆଇଆର୍ ଦେଇଦେଲେ ଯାହା ହେବ ଅସୁବିଧା ଇଏ ହେବ, ସେ ତାଙ୍କର ଇଏ କରିବେ। ଆଉ ଆମେ ତାପରେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ। ତାପରେ ସାର୍ ଡେରାବିଶ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ସାର୍ ଆସିକି ସେଇ ରାତିକା ରାତି 12ଟା ସୁଦ୍ଧା ଆସିକି ପିଲା ଆସାମୀକି ଆରେଷ୍ଟ କରି ନେଲେ। ସେଇଟା ତ କହିପାରିବୁନି। ସେଇଟା ଏମିତି ଥରେ ଏମିତି ଗୁହାଳେ ପଶିଥିଲା, ପଶିକି ଶୋଇ ରହିଥିଲା ଗୁହାଳେ, କିଛି କରିନଥିଲା। ତାପରେ ପୁଣି ପୁନଶ୍ଚ ଆଉ ଥରେ ଆମ ଛେଳିର ଗୋଟେ ଏମିତି ଫୁଲିଥିଲା, ଆମେ ଜାଣିପାରିଲୁନି। ଏଥରକ ଏତେ କଦର୍ଯ୍ୟ କରିଦେଇଛି ବୋଲି ତାକୁ ଆମେ ଦେଖିକି ମାନେ ବହୁତ ଇଏ ଲାଗିଲା। ବହୁତ ରକ୍ତ, ପ୍ରାୟ ଅଧ ଲିଟର ଲିଟର ଭଳିଆ ରକ୍ତ ସେ ଗୁହାଳେ ଜୁଡ଼ୁ ଜୁଡ଼ୁ ହେଇ ବୋଇଥିଲା।
କେନ୍ଦ୍ରାପଡ଼ାରୁ ସଞ୍ଜୀବଙ୍କ ରିପୋର୍ଟ, ଡୁମାନି ଟିଭି।